ପେଟ୍ରୋଲ ପମ୍ପରେ ନିଆଁ ଲଗାତାର ଭାବରେ ଅପଡେଟ୍ ଦେଉଛୁ, କିଭଳି ଅବସ୍ଥା ଥିଲା। ଖାସ କରି ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇସାରିଛି ଏବଂ ତମାମ ପୋଲିସ ଅଧିକାରୀ ମଧ୍ୟ ମୁତୟନ ହୋଇଥିଲେ। ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛନ୍ତି, କିନ୍ତୁ ଏହାପରେ କ୍ଷୟକ୍ଷତି କ'ଣ ବର୍ତ୍ତମାନ ତାକୁ ଆକଳନ କରାଯାଉଛି। ଯଦି ଦେଖିବା, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଇଓସିଏଲ୍ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ କିଭଳି ପରିସ୍ଥିତିରେ ଏ ବ୍ଲାଷ୍ଟ ହେଲା, କିଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଛି, ତାର ମଧ୍ୟ ତଦନ୍ତ କରାଯାଉଛି। ତେବେ ସ୍ଥାନୀୟ ଏଲ୍ଆଇସି କଲୋନୀ ଯେହେତୁ ସ୍ଥାନୀୟ ଅଞ୍ଚଳରେ ରହୁଛି, ସେଠି କିଭଳି ପରିସ୍ଥିତି ଥିଲା, ଖାସ କରି ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି, କେତେ ଭୟଙ୍କର ବିସ୍ଫୋରଣ ଥିଲା, ଏ ତମାମ ଅପଡେଟ୍ ପାଇଁ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଲୋକ, ଜାଣିବାକୁ ଚାହିଁବି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ପ୍ରକୃତରେ କେତେ ଭୟଭୀତ ହୋଇପଡ଼ିଥିଲେ ସେ ସମୟରେ ସେମାନେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଏଲ୍ଆଇସି କାର୍ଯ୍ୟାଳୟ, ଯେଉଁଟାକି ପେଟ୍ରୋଲ ଟାଙ୍କିଠାରୁ ମାତ୍ର 10ରୁ 20 ମିଟର ଦୂରତା ଭିତରେ ରହିବ। ଏବଂ ଯେତେବେଳେ ଏଇ ବ୍ଲାଷ୍ଟ ହେଲା, ସେଇ ସମୟରେ ଲୋକ ଭୟଭୀତ ତ ହୋଇପଡ଼ିଥିଲେ ଏବଂ କିଛି ଷ୍ଟାଫ୍ ବୋଧେ ଭାବିଥିଲେ କି ଭୂମିକମ୍ପ ବୋଧ ହେଲା, ତେଣୁ ଭୟରେ କିଛି ଲୋକ ପଦାକୁ ପଳେଇ ଆସିଥିଲେ ଏବଂ କିଛି ଲୋକ ଯେଉଁମାନେ ବାହାରେ ଥିଲେ ଦୌଡ଼ିଥିଲେ, ଏଣେ ତେଣେ ଛତ୍ରଭଙ୍ଗ ଦେଇଥିଲେ। ଏବଂ ଘରର ତାର ଠିକ୍ ବ୍ଲାଷ୍ଟର ଠିକ୍ 3 ମିନିଟ୍ ପରେ ତାର ଇମ୍ପାକ୍ଟ ଦେଖିବାକୁ ମିଳିଥିଲା କି କାଚ, ଅଫିସର ସବୁ କାଚ ଭାଙ୍ଗି ପଡ଼ିଛି। ଆପଣ ଦେଖୁଛନ୍ତି, ଏ ହେଉଛି ପେଟ୍ରୋଲ ଟ୍ୟାଙ୍କରୁ ମାନେ ଖଣ୍ଡ ବିଖଣ୍ଡିତ ହୋଇ ଆସିଥିବା କିଛି ଗୋଟେ ଲୁହା ଖଣ୍ଡ। ଆପଣ ଦେଖନ୍ତୁ କୋଭଳି ଭାବରେ ତାର ଇମ୍ପାକ୍ଟ ପଡ଼ିଛି। ଆପଣ ଦେଖନ୍ତୁ, ପେଟ୍ରୋଲ ଟାଙ୍କି ଏଇଠାରୁ 100 ମିଟର ହେବ ଯେଉଁ ଡିଷ୍ଟାନ୍ସରେ ମୁଁ ଠିଆ ହେଇଛି, କିନ୍ତୁ ତାର ଇମ୍ପାକ୍ଟ ଦେଖନ୍ତୁ, ତାର ପ୍ରଭାବ ଦେଖନ୍ତୁ କୋଭଳି ଭାବରେ ପଡ଼ିଛି, କାଚ ବିଛାଡ଼ି ପଡ଼ିଛି। ଏଇଟା ଗୋଟେ ମୋଟର, ଯେଉଁ ପେଟ୍ରୋଲ ଟାଙ୍କି ଆପଣ ଦେଖୁଥିବେ, ଯେଉଁ ପେଟ୍ରୋଲ ଟାଙ୍କିର ବ୍ଲାଷ୍ଟ ହେଲା, ଏଇଟା ହେଉଛି ଗୋଟେ ମୋଟର। ସେ ମୋଟର ୱେଟ୍ ଆପଣ ଦେଖିବେ, ଜଣେ ବି ସହଜରେ ଟେକି ପାରିବନି, ପାଖାପାଖି 30-35 କିଲୋ ତାର ୱେଟ୍ ହେବ। ଏଇଟା ଆକାଶରେ ଉଡ଼ିକି ଭାବନ୍ତୁ ଏଇଠି ଆସି ପଡ଼ିଛି, ତ ଏଇଠୁ ଅନୁମାନ କରୁଥିବେ କେତେ କେଉଁ ପରିମାଣର ତାର ବ୍ଲାଷ୍ଟର ପ୍ରଭାବ ଥିଲା। ଏବଂ କେବଳ ଏଇଆ ନୁହେଁ, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଆସିଛି, ଫୋରେନ୍ସିକ୍ ଟିମ୍ ଆସିଛି, ବର୍ତ୍ତମାନ ସେମାନେ ତର୍ଜମା କରୁଛନ୍ତି ପୁରା ଘଟଣାର। ଏବଂ ଫୋରେନ୍ସିକ୍ ଟିମ୍ କିଛି ଘଟଣାସ୍ଥଳରୁ କିଛି ପ୍ରମାଣ ବା ସୁରାଗ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି, କାରଣ ଏଇଟା ଗୋଟେ ବଡ଼ ଧରଣର ଇନକ୍ୱାରି ହେବ। ଏବେ ବି ସେ ଅଞ୍ଚଳକୁ ସିଲ୍ କରାଯାଇଛି ଚାରିପଟୁ ଏବଂ ପୁଲିସ ପୁରା ସୁରକ୍ଷା ବଳୟ ଭିତରେ ତାକୁ ସେ ଅଞ୍ଚଳକୁ ରଖିଛି, କାରଣ କିଛି ସମୟ ପର୍ଯ୍ୟନ୍ତ ତ ସମସ୍ତେ ଅବାକ ହେଇଯାଇଥିଲେ, ପ୍ରକୃତରେ ବାସ୍ତବିକ ହେଉଛି କ'ଣ ହେଇଛି। ଆମେ ଯିବା କିଛି ପ୍ରତିକ୍ରିୟା ନେବା ପାଇଁ। କ'ଣ ଆଜ୍ଞା, ଆପଣ ତ ଏଠି ଡ୍ୟୁଟିରେ ବୋଧେ ସେ ସମୟରେ ଥିଲେ, କ'ଣ ଇମ୍ପାକ୍ଟ ଥିଲା, କ'ଣ ଲାଗିଲା ଆପଣଙ୍କୁ ପ୍ରଥମେ?
ଡ୍ୟୁଟି ମୁଁ ଆଜ୍ଞା, ଗାର୍ଡ଼ଙ୍କର ସୁପରଭାଇଜର ମୁଁ। ବର୍ତ୍ତମାନ ଗାର୍ଡ଼ ମୋର ଡ୍ୟୁଟି କରୁଥିଲେ, ମୁଁ ତାଙ୍କୁ ଚେକିଂ କରିବାକୁ ଆସୁଥିଲି। ଚେକିଂ କରି ଆସିବା ଭିତରେ କାର୍ ପାର୍କିଂରେ ମୋର ଗାର୍ଡ଼ ଡ୍ୟୁଟି କରୁଥିଲେ। ମୁଁ ଚେକିଂ କରି ଆସିଲା ଗୋଟେ ବଡ଼, ଆମେ ଭାବିଲୁ ଯେ ଗୋଟେ ଅଫିସ୍ ଭିତରେ ବମିଂ ହେଲା, କାଉଣ୍ଟରକୁ ବମିଂ କରାଗଲା। ତାପରେ ଅନ୍ୟବେଳକୁ 200 ମିଟର ଆଗରେ କିନି ପେଟ୍ରୋଲ ପମ୍ପ, ସେଠି ନିଆଁ ହୁ ହୁ କରି ଉଠୁଛି। ଷ୍ଟାଫ୍ ଯାହା ଥିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିକି ବାହାରକୁ ଆଣିକି ତାଙ୍କୁ ବାହାରେ ଆମେ ଉଦ୍ଧାର କରି ରଖିଲୁ। କିନ୍ତୁ ଆମେ କ୍ଷୟକ୍ଷତି ଅଫିସର ଯେତକ ବାହାର କାଚ ଗ୍ଲାସ ମାଡ଼ ହେଇକି ଭାଙ୍ଗି ଯାଇଛି,
ଓକେ, କ'ଣ କ୍ଷୟକ୍ଷତି କ'ଣ ହେଇଛି ସେଠି?
ସଟର ହଲି ଯାଇଛି,
ସଟର ଦୋହଲି ଯାଇଛି, ବିଲ୍ଡିଂ ବି କିଛି ସମୟ ଦୋହଲି ଯାଇଛି, ଭିତର ଗ୍ଲାସ୍ ଭାଙ୍ଗିଛି, ଭିତର ସିଲିଂ ଖସି ପଡ଼ିଛି, ଲାଇଟ୍ ଖସି ପଡ଼ିଛି।
ଭିତର ସବୁ ଖସି ପଡ଼ିଛି, ଲାଇଟ୍ ଖସି ପଡ଼ିଛି ସବୁ।
ଆପଣ ତ ସ୍ପଟରେ ଥିଲେ, କିଛି ଲୋକଙ୍କୁ ଆପଣ କହୁଛନ୍ତି ଉଦ୍ଧାର କରିଛନ୍ତି, କ'ଣ ସେ ଦୃଶ୍ୟ ଥିଲା?
ଦୃଶ୍ୟ ମାନେ ଦେଖି ହେବନି ଯେଉଁ ଭଳିଆ ପୁରା କିଛି। ମୁଁ ଯେଉଁ ଦୁଇ ଜଣଙ୍କୁ ଦେଖି, ତା ଭିତରେ ଜଣଙ୍କର ପୁରା ଏଇଠି ଆଖିରେ କାଚ ଏଇଠି ପୁରା ପଶି ଯାଇଥାଏ, ସେ ପୁରା ମୁହଁ ଟୋଟାଲ୍ ଅନେଇ ପାରୁନଥାନ୍ତି। ଆଉ ଜଣେ ସେ ତାଙ୍କର ପୁରା ପାଦ ଏଇଠୁ ପୁରା ଚମଡ଼ା ବାହାରି ଯାଇଥାଏ। ତାଙ୍କୁ ମୁଁ 108କୁ ଆଗେ ଫୋନ୍ କଲି। ତାପରେ ପରେ ପରେ ମୁଁ ଦେଖିଲି ବହୁତ ଲେଟ୍ ହେଉଛି। ତାପରେ ସାଙ୍ଗେ ସାଙ୍ଗେ ଆମେ କିଛି ଲୋକାଲ୍ ଲୋକଙ୍କୁ ଧରିକି ତାଙ୍କୁ ବାଇକ୍ରେ ବସେଇକି ଆମେ ତାଙ୍କୁ ପ୍ରାୟ ଦୁଇ ତିନି ଜଣଙ୍କୁ ପଠେଇଦେଲୁ। ଆଉ ତାପରେ ତ ଦେଖିଲା ବେଳକୁ ଆମ ଅଫିସର ତ ବି ବହୁତ କିଛି ଇଏ ଭିତର କାଚ ଫାଚ ସବୁ ପୁରା ଭାଙ୍ଗିକି ସଟର ଫଟର ଗୁଡ଼ା ହଲିଯାଇଛି, ଗ୍ଲାସ୍ ଗୁଡ଼ା ସବୁ ହଲିଯାଇଛି। ତ ମାନେ ବହୁତ କ୍ଷୟକ୍ଷତି ହେଇଛି। ଏଇଠି ତ ଆପଣ ଏଇ ଦେଖୁଥିଲେ ଗୋଟେ 50 କିଲୋର ଗୋଟେ ଲୁହା, ସିଏ ମାନେ ଭାବନ୍ତୁ ଯଦି ସେଇଟା କାହା ମୁଣ୍ଡରେ ବାଜିଥାନ୍ତା କି କେଉଁ ମାନେ କେଉଁଠି ହେଇଥାନ୍ତା, ସେ କ'ଣ ହେଇଥାନ୍ତା। ସିଏ ଆସିକି ଆମ ଲୁହାର କବାଟ ବି ଭାଙ୍ଗି ଦେଇଛି, ପୁରା ଚିରି ଦେଇଛି। ଆଉ ତା ସହିତ ଟୋଟାଲି ଅଫିସରେ ବହୁତ ମାନେ ଆମ ସେଡ୍ ଫେଡ୍ ଗୁଡ଼ାକ ଯେଉଁ
ଗୋଟେ ମୁମେଣ୍ଟ ପାଇଁ ଆପଣଙ୍କୁ କ'ଣ ଲାଗିଲା, କ'ଣ ଭ୍ରମ ସୃଷ୍ଟି ହେଲା କହିଲେ?
ମାନେ ମୋତେ ତ ସାଙ୍ଗେ ସାଙ୍ଗେ ଲାଗିଲା ଯେ ଗୋଟେ କିଛି ଗୋଟେ ବମ୍ବିଂ ହେଲା ବୋଲି, ବମ୍ ପଇଲା ବୋଲି। ତାପରେ ଆମେ ଯେତେବେଳେ ମାନେ ଡରିକି ତାପରେ ଯେତେବେଳେ ଦେଖିଲୁ, ତାପରେ ଯାଇକି ଫାୟାରଟା ଦେଖିଲୁ ଯେ ନିଆଁଟା ଜଳୁଛି ପାଖାପାଖି 100 ଫୁଟ ଉପରକୁ। କିନ୍ତୁ ସାଙ୍ଗେ ସାଙ୍ଗେ ପାଇଁ ଆମକୁ ଲାଗି।
ତ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା କେତେ କ୍ଷୟକ୍ଷତି ହୋଇଛି ତା ଚିତ୍ର ମଧ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଏ ବିସ୍ଫୋରଣର ପ୍ରଭାବ ରହିଛି ସ୍ଥାନୀୟ ଅଞ୍ଚଳରେ। ଏଲ୍ଆଇସି କଲୋନୀ ଅଞ୍ଚଳରେ ମଧ୍ୟ ଆମ ପ୍ରତିନିଧି ଆଲୋକ ମହାନ୍ତି ଦେଖାଉଥିଲେ କିଭଳି ଭାବରେ ଚିତ୍ର। ଏ ଦେଖନ୍ତୁ ସ୍ଥାନୀୟ ଅଞ୍ଚଳର ଚିତ୍ର, ଯେଉଁଠି ଘରର କାନ୍ଥ ଫାଟିଛି, ସବୁକିଛି ଗୋଟେ ପ୍ରକାର ଭାଙ୍ଗିକି ଚୁରମାର ହୋଇଯାଇଛି। ଘରର ଲୋକଙ୍କ ଅବସ୍ଥା ମଧ୍ୟ ଗୋଟେ ପ୍ରକାର ଟିକେ ଟିକେରେ ବର୍ତ୍ତି ଯାଇଛନ୍ତି ମଧ୍ୟ ପ୍ରତିକ୍ରିୟା ମିଳୁଥିଲା କି ସେ ସମୟରେ ଏତେ ଭୟଙ୍କର ବିସ୍ଫୋରଣ ଥିଲା କି ସ୍ଥାନୀୟ ଲୋକେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଥିଲେ, ଆତଙ୍କିତ ହୋଇପଡ଼ିଥିଲେ। ଏବଂ ଯେ ଦେଖିବା ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ତ ସ୍ୱାଭାବିକକୁ ଆସିଛି। ଖାସ କରି ତମାମ ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଫାୟାର ଟିମ୍ ତରଫରୁ ତମାମ ଗାଡ଼ି ମଧ୍ୟ ମୁତୟନ ହେଲା ଏବଂ ତାପରେ ମଧ୍ୟ ନିଆଁକୁ ଗୋଟେ ପ୍ରକାର କଣ୍ଟ୍ରୋଲ କରାଯାଇଛି ବା ନିଆଁକୁ ଆୟତ୍ତ କରାଯାଇଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ କିଭଳି ପରିସ୍ଥିତିରେ ଏ ବିସ୍ଫୋରଣ ହେଲା ଏବଂ କାହିଁକି ବିସ୍ଫୋରଣ ହେଲା, କାରଣ କ'ଣ ପ୍ରକୃତରେ? ଆଇଓସିଏଲ୍ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି ପୋଲିସର। ତା ସହିତ ଯେ ଦେଖିବା ଅନ୍ୟ ଟିମ୍ ମଧ୍ୟ, ଖାସ କରି ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ତାର ତମାମ ଯାଞ୍ଚ କରାଯାଉଛି ଏବଂ ଯଥାଶୀଘ୍ର କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ ଏନେଇ ମଧ୍ୟ ଉଦ୍ୟମ ଚାଲିଛି। ଖାସ କରି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପହଞ୍ଚିକରି ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ରାସ୍ତାକୁ କିଭଳି ଭାବରେ ଖାଲି କରାଯିବ, ତା ସହିତ ଯେଉଁ ଯେଉଁ ଗଛ ସବୁ ଭାଙ୍ଗିକି ରାସ୍ତାରେ ପଡ଼ିଛି ତାକୁ କିଭଳି ଖାଲି କରାଯିବ, ଡିସିପି ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ କି ଧୀରେ ଧୀରେ କିଭଳି ଭାବରେ ରାସ୍ତାକୁ ଖାଲି କରାଯାଇ ଯାତାୟାତ ସ୍ୱାଭାବିକ କରାଯାଇପାରିବ ସେ ନେଇ ମଧ୍ୟ ଉଦ୍ୟମ ଚାଲିଛି। ଏବଂ କୋଉଠି ନା କୋଉଠି ସନ୍ଧ୍ୟା ସୁଦ୍ଧା କିଭଳି ଯାତାୟାତକୁ ସ୍ୱାଭାବିକ କରାଯିବ ସେ ନେଇ ମଧ୍ୟ ଉଦ୍ୟମ କରାଯାଉଛି। ଏବଂ କହିପାରିବା କି ଇଏ ଗୋଟେ ବଡ଼ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଗଲେ ସମସ୍ତେ, କାରଣ ସିପି ମଧ୍ୟ ସୂଚନା ଦେଉଥିଲେ ପୋଲିସ କମିଶନର କି ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଛି, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଟାଙ୍କି ଇଏ ଅଳ୍ପକେ ବର୍ତ୍ତି ଯାଇଛି ବା ଇଏ ଅକ୍ଷତ ଅବସ୍ଥା ରହିଛି। ତେଣୁ ହୁଏତ ଆଉ ଏକ ବଡ଼ ବିସ୍ଫୋରଣ ହୋଇଥାନ୍ତା। ସ୍ଥାନୀୟ ଅଞ୍ଚଳର ଅବସ୍ଥା ତ ଆମ ପ୍ରତିନିଧିମାନେ ଲଗାତାର ଭାବରେ ଅପଡେଟ୍ ଦେଉଥିଲେ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଏହାର ଇମ୍ପାକ୍ଟ ପଡ଼ିଛି। ଖାସ କରି ସ୍ଥାନୀୟ ଅଞ୍ଚଳର ଘର କାନ୍ଥ ଫାଟିଛି ଏବଂ କାଚ ମଧ୍ୟ ସବୁ ଭାଙ୍ଗି ତଳେ ପଡ଼ିଛି। ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପେଟ୍ରୋଲ ପମ୍ପ ପରିସରର ଚିତ୍ର, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଯେ ଛିନଛତରେ ସବୁକିଛି ପଡ଼ିଛି। ଖାସ କରି ଯେ ଦେଖିବା ପେଟ୍ରୋଲ ପମ୍ପରେ ମାଟି ମଧ୍ୟ ଖୋଳି ହୋଇଯାଇଛି ଏବଂ ପେଟ୍ରୋଲ ପମ୍ପର ଅବସ୍ଥା ତ ନ କହିବା ଭଲ, ସବୁକିଛି ଫାଟିକି ଆଁ କରିଛି। ବାଇକ୍ ହଉ କିମ୍ବା କାର୍ ହଉ ସବୁକିଛି ତଳେ ମଧ୍ୟ ପଡ଼ିଛି, ସେ ଚିତ୍ର ମଧ୍ୟ ଦେଖାଉଥିଲୁ। ଏବଂ ଇଏ ଚିତ୍ର ହେଉଛି କିଛି ସମୟ ପୂର୍ବର, ଯେତେବେଳେ କି ହଠାତ୍ କରି ଖବର ଆସିଲା କି ପେଟ୍ରୋଲ ପମ୍ପରେ ନିଆଁ ଲାଗିଛି ଏବଂ ରାଜଭବନ ଛକ ପରିସରରୁ ହୁ ହୁ ହୋଇ ଜଳୁଥିବାର ଚିତ୍ର ଯେ ପେଟ୍ରୋଲ ପମ୍ପରେ ନିଆଁ ଲାଗିଛି। ସେତେବେଳେ ହୁଏତ ସମସ୍ତେ ମଧ୍ୟ ଚିନ୍ତାରେ ପଡ଼ିଥିଲେ କିଭଳି ଭାବରେ ନିଆଁ ଲାଗିଲା ଏବଂ କାହିଁକି ଲାଗିଲା। ଯେଉଁମାନେ ଗ୍ରାହକ ଥିଲେ, ଯେଉଁମାନେ ପେଟ୍ରୋଲ ଭରୁଥିଲେ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଆପଣଙ୍କୁ ଦେଖାଉଥିଲୁ। ସେମାନେ ମଧ୍ୟ କହୁଥିଲେ ଯେ ହଠାତ୍ ଆମେ ପେଟ୍ରୋଲ ଭରିବା ସମୟରେ ଏକ ବିସ୍ଫୋରଣ ହେଲା ଏବଂ କିଭଳି ଭାବରେ ଜୀବନକୁ ବଞ୍ଚେଇ ଆମେ ଏଠୁ ପଳେଇବୁ ସେ ନେଇ ମଧ୍ୟ ଉଦ୍ୟମ କରୁଥିଲୁ ଏବଂ କିଛି ଲୋକେ ଆହତ ମଧ୍ୟ ହୋଇଥିଲେ ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରଞ୍ଜନ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି, କ୍ୟାପିଟାଲ ହସ୍ପିଟାଲରେ ମୋଟ ଉପରେ 9 ଆହତଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଥିରୁ 2 ଜଣ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତ କିଛି ସମୟ ପୂର୍ବରୁ ପୋଲିସ କମିଶନର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ପୁଣି ଥରେ ଶୁଣିନେବା।
ଆମେ ବର୍ତ୍ତମାନ ଯାଏଁ
Tank down down boom
3 ଜଣକୁ ଆମେ ପଠେଇଛେ,
tank down କର।
ଡାକ୍ତରଖାନାକୁ ପଠେଇଛେ ଏବଂ ସେଥିରୁ 2 ଜଣ ଅତି ଗୁରୁତର ଥିଲେ। କ'ଣ ହେଇଛି ତାପରେ ଡାକ୍ତରଖାନାରୁ ଆମକୁ ବୁଝିବାକୁ ପଡ଼ିବ। ବଟ୍ ବର୍ତ୍ତମାନ ଯାଏଁ କେବଳ 3 ଜଣଙ୍କୁ ଆମେ ପଠେଇଛେ।
ସାର୍, ନିଆଁକୁ ସାର୍ ଆୟତ୍ତ କରାଗଲାଣି ସାର୍?
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ତେବେ ସେ ଯେଉଁ ଟ୍ୟାଙ୍କରେ ନିଆଁ ଲାଗିଲା ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେଉଁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍, ସେ ତିନି ଜଣ କିଏ ଯେଉଁମାନେ ଆହତ ହୋଇଛନ୍ତି?
ପରିଚୟ ମୁଁ ବର୍ତ୍ତମାନ ଯାଏଁ ପାଇନି।
ସାର୍, ଏୟାରପୋର୍ଟର ଗୋଟେ ଗାଡ଼ି ବି ଆସିଛି, ସେ କାମ କ'ଣ ସେ?
ସେଟା ଫାୟାର
ତିନି ଜଣ ଲେଡିଜ ନା ଜେଣ୍ଟସ? ସାର୍, ଜଣେ ବ୍ୟକ୍ତି କହୁଥିଲେ କି ଯୋଉ ସିଏନଜି ଟାଙ୍କି ସେ କାମ କରୁଥିଲେ, ସେଥିରେ 4-5 ଜଣ ବ୍ୟକ୍ତି ତାଙ୍କ ଟାଙ୍କି ଖାଲି କରୁଥିଲେ ଆଉ ସେଇ ସମୟ ନିଆଁ ଲାଗିଲା।
କହିବି ଆପଣ। ଆମେ ବର୍ତ୍ତମାନ ଯାଏଁ ଯାହା ଜାଣିଛେ, 3 ଜଣଙ୍କୁ ଆମେ ଡାକ୍ତରଖାନାକୁ ପଠେଇଛେ, କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ଯେମିତି ଆଉ ପରବର୍ତ୍ତୀ ବିସ୍ଫୋରଣ ଏଠି ନ ହଉ, ଆଉ ଥରେ ନିଆଁ ନ ଲାଗୁ ଏବଂ ପୁରା ଏଇଟା ଖାଲି କରିସାରିଲା ପରେ ଏଇଟା ନିରାପଦ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଇଲାକା, ଏଠି ପାଖରେ ବହୁତ ଲୋକଙ୍କ ଘର ଅଛି, ରାଜଭବନ ଅଛି, ତେଣୁ ସେଇଟା ଆମର ପ୍ରାରମ୍ଭ।
ତ ଏ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ। ରାଜଭବନ ନିକଟ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟଣା ଯେ ଦେଖିବା, ବିସ୍ଫୋରଣ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବର୍ତ୍ତମାନର ଖବର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗ ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ବିସ୍ଫୋରଣ ହେଲା, ଏ ତମାମ ତଦନ୍ତ ହେବ ଏବଂ ଏନେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି କି ଏ ଘଟଣାରେ ତଦନ୍ତ କରାଯିବ ଏବଂ ଏନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଛୋଟ କମର୍ସିଆଲ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।